ବିଜେଡ଼ି ପାଳିଲା 28ତମ ପ୍ରତିଷ୍ଠା ଦିବସ। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ପରିଗଣିତ ହୋଇଛି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ପାଇଁ ଆଜି ସରକାର ନଥିଲେ ମଧ୍ୟ ଓଡ଼ିଶାବାସୀ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପାରାଦୀପ ଅଠରବାଙ୍କିଠାରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ସକାଳୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଦଳୀୟ ପତାକା ଉନ୍ମୋଚନ କରାଯାଇଥିଲା। ସେହିଭଳି ସୁଢଳ ସ୍ୱାଇଁଙ୍କ ନେତୃତ୍ୱରେ ସମିତି ସଭ୍ୟ ଓ ସରପଞ୍ଚ ଓ ପ୍ରମୁଖ ନେତାଙ୍କୁ ନେଇ କୁଜଙ୍ଗସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଦଳୀୟ କର୍ମୀମାନଙ୍କ ଭିତରେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ ଓ ଆୟୋଜିତ ସଭାରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇବା ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳକୁ ସୁଦୃଢ଼ କରିବାକୁ ସମସ୍ତ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପାରାଦୀପ ବନ୍ଦର ନିର୍ମାଣର ସ୍ରଷ୍ଟା ଥିଲେ ବିଜୁ ପଟ୍ଟନାୟକ। ପାରାଦୀପ ହେଉଛି ବିଜୁ ବାବୁଙ୍କ ମାଟି। ଏହି ମାଟି ପାଇଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ଗତ ନିର୍ବାଚନରେ ଦଳ ପରାଜୟ ବରଣ କରିଥିଲେ ମଧ୍ୟ ନବୀନ ବାବୁ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିନାହିଁ, ବିଭିନ୍ନ ଯୋଜନା ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ନେଇ କହିଛନ୍ତି ଦଳୀୟ ନେତୃତ୍ୱ। ତେବେ ବିଜୁ ଜନତା ଦଳର ପୂର୍ବତନ ପ୍ରଚାର କମିଟିର ଅଧ୍ୟକ୍ଷ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇଯାଇଛି।
ବ୍ଲକର ଗୋଟିଏ ମଣ୍ଡପରେ ପାଳନ ହୋଇଥିଲା। ସେଠାରେ ସମସ୍ତ ଆମର PRA member, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ କାର୍ଯ୍ୟକାରୀ ସଭାପତି, ସଭାପତି, ମହିଳା ସଭାପତି ଏବଂ ଆମ ସହିତ ଜିଲ୍ଲାର ମହିଳା ସଭାପତି ଉପସ୍ଥିତ ଥିଲେ। ସମସ୍ତ କର୍ମୀ ମଧ୍ୟ ଥିଲେ ବିଜୁ ଜନତା ଦଳର। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆମେ ବି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କଲୁ, କେକ୍ କାଟିଲୁ। ସମସ୍ତେ କେମିତି ବିଜୁ ଜନତା ଦଳକୁ ସୁଦୃଢ଼ କରିବୁ, ତା ସହିତ ଆମେ ଯେପର୍ଯ୍ୟନ୍ତ ଥିବ ସମସ୍ତେ ସାମିଲ ହୋଇ ରହିବୁ ଏବଂ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେବୁ, ଦଳକୁ ସଂଗଠିତ ସୁସଂଗଠିତ କରିବୁ, ସେଥିପ୍ରତି ଆମେ ପଦକ୍ଷେପ ନେଲୁ ସମସ୍ତେ ଏକାଠି ହୋଇ ରହିବା ପାଇଁ।
ନବୀନ ବାବୁକୁ ଭାରତ ରତ୍ନ ଦିଆ ବୋଲି କହିছে, କ'ଣ କହିବେ?
କ'ଣ କହିଲେ?
ନବୀନ ବାବୁକୁ ଭାରତ ରତ୍ନ ପାଇବେ ବୋଲି କହିছে, କ'ଣ କହିବେ?
ଭାରତ ରତ୍ନ ଦବା କଥା।
ବିଜୁବାବୁ ସେଇଟା ନିଶ୍ଚିନ୍ତ ପାଇବାର ଯୋଗ୍ୟ, କାରଣ ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଭାରତରେ ଏବଂ ଆମ ରାଜ୍ୟରେ ହୋଇଥିଲେ, ସେଥିପାଇଁ ସେ ଭାଇ ଭାରତ ରତ୍ନ ପାଇବାର ଯୋଗ୍ୟ ବିବେଚିତ ହୋଇଛନ୍ତି।
ନବୀନ ବାବୁ।
ତାଙ୍କୁ ଦିଆଯାଉ ବୋଲି ଆମେ ସମସ୍ତେ। ନବୀନ ପଟ୍ଟନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 246ଟି ଯୋଜନା କରିଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଡ଼କ ଠାରୁ ସବୁକିଛି ଯୋଜନା ସେ କରିଥିଲେ, ଯାହାଫଳରେ କି ତାହା ସୁଫଳ ନିଶ୍ଚିନ୍ତ କାର୍ଯ୍ୟକାରୀ ହୋଇଛି। କୌଣସି କାରଣବଶତଃ ବିଜେପି ଏବେ ସେ ସରକାରରେ ଅଛି। ପ୍ରତି ଲୋକ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ବସା ବାନ୍ଧିଛନ୍ତି ଏବଂ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିନ୍ତ ଆମର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବ୍ଲକର ସଭା ଯିଏ ଚେୟାରମ୍ୟାନ୍ ନିଶ୍ଚିନ୍ତ ଆମର ଆସିବେ। ଏଇଟା ସମସ୍ତେ ଜାଣିସାରିଲେଣି। 6 ମାସ ଭିତରେ ଯାହା ବିଜେପି ସରକାର କହିଛି ତାହା କାର୍ଯ୍ୟକାରୀ କରିନାହିଁ। ବିଜୁଳି କଥା ଦେଖନ୍ତୁ, 300 ୟୁନିଟ୍ କହିଲା, ଦେଲାନି। ଆଉ 300 ଟଙ୍କା 1000 ଟଙ୍କା ଭତ୍ତାରୁ ସେ କହିଥିଲା ମୁଁ ଯେ 3000 ଦେବି ବୋଲି, ତାହା ମଧ୍ୟ କରିନାହିଁ। 80 ବର୍ଷରୁ ଅଧିକ ଲୋକଙ୍କୁ ସେ 3500 ଟଙ୍କା ଦେବ କହିଥିଲା, ତାହା ମଧ୍ୟ କାର୍ଯ୍ୟକାରୀ କରିନାହିଁ। ସେଥିପାଇଁ ବିଜେପି ସରକାର କିଛି ଯାହା କହୁଛି ତାହା କାର୍ଯ୍ୟକାରୀ କରୁନାହିଁ। ପଞ୍ଚାୟତ ଇଲେକ୍ସନରେ ନିଶ୍ଚିନ୍ତ ଆମ ଦଳ ଜିତାପଟ ହେବ ଏବଂ ସମସ୍ତ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ନିଶ୍ଚିନ୍ତ ବିଜୟ ହେବେ।
ମୋ ନାଁ ସବିତା ମହାପାତ୍ର, ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳ ମହିଳା ସଭାନେତ୍ରୀ। ଆଜି କୁଜଙ୍ଗ ବ୍ଲକରେ
ମ୍ୟାଡ଼ାମ ଦେଇଥାନ୍ତୁ ବା ଗୀତା।
28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ସେଇ ଉପଲକ୍ଷେ ମୁଁ ଆସିଥିଲି। ଏଇଠି all the PRI body and ଦଳର କର୍ମକର୍ତ୍ତା ସମସ୍ତେ ମିଶିକି କଲ୍ୟାଣ ମଣ୍ଡପଠାରେ କେକ୍ କାଟିଲେ ଏବଂ ଦଳର ପ୍ରତିଷ୍ଠା ଦିବସ ପାଳନ କଲେ ଏବଂ ଲୋକମାନଙ୍କୁ ବାର୍ତ୍ତା ଦେଲେ ଯେ ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍କୁ କେମିତି ସୁରୁଖୁରୁରେ ସବୁ ପରିଚାଳନା କରିବେ। କାହିଁକିନା ଯେଉଁଟା କଥା କହନ୍ତି, ନବୀନ ପଟ୍ଟନାୟକ ଛାଡ଼ିଲେ ଓଡ଼ିଶାବାସୀଙ୍କର ଗତି ନାହିଁ। ଏଇଥିପାଇଁ କି ମୁଁ କହୁଛି ଯେ ମାନ୍ୟବର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଶାସନ ଭିତରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଦେଇଛନ୍ତି, କେନ୍ଦ୍ରର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ତାକୁ ପାର୍ଲାମେଣ୍ଟରେ ଗ୍ରହଣ କରିଛନ୍ତି ଯେ ସେ ପାର୍ଲାମେଣ୍ଟରେ ବି କହିଛନ୍ତି, ନବୀନ ପଟ୍ଟନାୟକ ଆଡ଼ମିନିଷ୍ଟ୍ରେସନକୁ ଦେଖ, ସେମିତି ଆଡ଼ମିନିଷ୍ଟ୍ରେସନ କରିବାକୁ ଚେଷ୍ଟା କର।
ର
ସେତିକିରେ କଥାଟା ରହିଯାଇନି। 2 ଦିନ ତଳେ କେନ୍ଦ୍ରର ମନ୍ତ୍ରୀ ଗିରିରାଜ ସିଂହ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନ ହେଉଛି ସବୁଠାରୁ ଶ୍ରେଷ୍ଠ ଆଡମିନିଷ୍ଟ୍ରେସନ ଭାରତୀୟ ପଲିଟିକ୍ସ ଭିତରେ। ତେଣୁ ତାଙ୍କୁ ତାଙ୍କ ଆଡମିନିଷ୍ଟ୍ରେସନର ଦ୍ୱାହି ଦେଇକି ତ କହିଛନ୍ତି ତାଙ୍କୁ ଭାରତ ରତ୍ନ ଦିଆଯିବା ଉଚିତ। ଯେତେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଏ କଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଆପଣ ଦେଖିବେ ଆମର ଯେଉଁ 29 ସବଜେକ୍ଟ ଅଛି, 29 ସବଜେକ୍ଟ PRI body ଯେଉଁ 29 ସବଜେକ୍ଟକୁ ଏକ୍ଜିକ୍ୟୁଟ୍ କରେ, ତା ଦେହରେ ଦେଖିବେ ସବୁଥିରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏକ ନମ୍ବର ହେଇ ଆସୁଛି। ସେ BSK card ହଉ କିମ୍ବା ରାସ୍ତା କହନ୍ତୁ କିମ୍ବା ପାନୀୟ ବ୍ୟବସ୍ଥା କହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା କହନ୍ତୁ କିମ୍ବା ଶିକ୍ଷା ବ୍ୟବସ୍ଥା କହନ୍ତୁ, ଯେଉଁଥିରେ ଦେଖିବେ ସବୁଥିରେ ଏକ ନମ୍ବର ହେଇକି ଆସିଛନ୍ତି। ଇଏ ତ ଏମିତି ମନକୁ ମନ ହେଇଯାଉନାହାନ୍ତି, ସେ ତ ଜାତୀୟ ଯେଉଁ କାଲକୁଲେସନ୍ ମାଧ୍ୟମ ଅଛି ତା ଭିତରେ ଆସୁଛନ୍ତି। ତାକୁ ତ କେହି ରାଜନୀତିଆ ଲୋକ ଜଣେ କରିଦେଉନି। ତାକୁ ଆଡମିନିଷ୍ଟ୍ରେସନ୍ ଯେତେବେଳେ ହିସାବ ନେଉଛି ଦେଖୁଛି ନବୀନ ପଟ୍ଟନାୟକ ସବୁବେଳେ ଆଗରେ ଅଛନ୍ତି। ତେଣୁ ସେଇଥିରୁ ପ୍ରମାଣ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଗୋଟେ ସ୍ୱଚ୍ଛ ନେତୃତ୍ୱ ଥିଲା, ଯାହାକି ଲୋକମାନଙ୍କର ନେତୃତ୍ୱ ଥିଲା। ଯେଉଁଟା କନଷ୍ଟିଚ୍ୟୁସନ୍ ଆମର କହୁଥିଲା for the people, of the people, by the people, ତାକୁ ନବୀନ ପଟ୍ଟନାୟକ ହିଁ ପାଳନ କରିଥିଲେ। ତାଙ୍କର ଯେଉଁ ଗାନ୍ଧୀବାଦୀ ଆଦର୍ଶ, ସେ ଆଦର୍ଶରେ ଅନୁପ୍ରାଣିତ ହିଁ ଓଡ଼ିଶାର ଲୋକ ତାଙ୍କୁ ନିଶ୍ଚିତ ଭାବେ ଭୋଟ ଦେଇଛନ୍ତି। ଆଜି ଭୋଟର ହାର ଦେଖିଲେ ବିଜୁ ଜନତା ଦଳର ଅଧିକା। କିନ୍ତୁ ଏଇଠି ଗୋଟେ କଥା ଉଠିଛି EVM tampering, ଏ କଥାଟା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇସାରିଲାଣି, ଆପଣମାନେ ବି ସମସ୍ତେ ଜାଣିଛନ୍ତି। କିଛି ଲୋକ ବି ଏ ଭିତରେ କେସ୍ କଲେଣି, କିଛି ଆଡ଼ଭୋକେଟ୍ କେସ୍ କରିଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ମଧ୍ୟ କେସ୍ କଲେଣି। କାହିଁକିନା ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରୁଛି ବିଜେପି। ତେଣୁ ସେଇ ଦୃଷ୍ଟିରୁ ଇଏ ଯେତେବେଳେ ପ୍ରମାଣ ଆସିବ ସେତେବେଳେ ଦେଖିବେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ତେଣୁ ୟା ଦେହରୁ ଯାହା ପ୍ରମାଣ ମିଳୁଛି, ଆମର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ ସେ ନିଶ୍ଚିନ୍ତ ଭଲ ହେବ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଦଳ ତିଆରି ହେଇଥିଲା, ଯାହାର ନେତା ଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ସେଇ ଦଳ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆମେ 28 ବର୍ଷ ପ୍ରତିଷ୍ଠା ଦିବସ ପାଳନ କଲାବେଳେ 24 ବର୍ଷ ଶାସନ ଭିତରେ ଥିଲେ ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କର ଯିଏ ସବୁବେଳେ ପ୍ରିୟ, ଯିଏ ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଆମେ ପରାଜୟର 6 ମାସ ପରେ ତାଙ୍କର ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବହୁତ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଏବଂ ଆଜି ଆମେ ସଂକଳ୍ପ ନେଲୁ ଆଗାମୀ ଦିନରେ ଆମର ରଣନୀତି କ'ଣ ରହିବ। ଯେଉଁ ଆମର ନେତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁପରି ଭାବରେ 6 ମାସ, ଏଇ 6 ମାସ ଶାସନ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁପରି ଅବସ୍ଥା କରିଛି, ଆପଣମାନେ ଚାଷୀମାନଙ୍କ ପେଟକୁ ଯେଉଁ ନାତ ମାରିଛି, ମହିଳାମାନଙ୍କର ଅବସ୍ଥା କ'ଣ, ଆଜି ରାସ୍ତାଘାଟରେ ଯେଉଁମାନେ ଯୁବକମାନେ ରାସ୍ତାଘାଟରେ ବୁଲିଲେଣି, ମାନେ ଇଏ ତାଙ୍କ ପାଇଁ କର୍ମସଂସ୍ଥାନ ନାହିଁ। ଆଉ ବଡ଼ କଥା ହେଉଛି ମାନେ ଭାତ ହାଣ୍ଡିରେ ନାତ ମାରିଛନ୍ତି ଏ ସରକାର। ଆକାଶ ଛୁଆଁ ଦର, ଆପଣ ପରିବା କତି ଯାଆନ୍ତୁ, କୌଣସି ତେଲ, ଡାଲି, ଯେକୌଣସି ସାମଗ୍ରୀ ପାଇଁ ଯାଆନ୍ତୁ, ଖାଦ୍ୟ ସାମଗ୍ରୀ ପାଇଁ ତାର ଆକାଶ ଛୁଆଁ ରେଟ୍ ହେଇଛି। ଆମର ଗୋଟେ ସମ୍ବିଧାନ ନିୟମ ଅନୁସାରେ, ଆମର ନୀତି ଅନୁସାରେ 5%ରୁ 10% ବଢ଼ିବା କଥା ପ୍ରତିବର୍ଷ ରେଟ୍, କିନ୍ତୁ ଆପଣ ଦେଖିବେ 100ରୁ 200% ବଢ଼ିଛି ରେଟ୍ ଗୋଟେ ବର୍ଷ ଭିତରେ, ଏଇ 2024 ଇଏରେ। ଏଭଳି ଯଦି ସରକାର ଏଇଭଳି ନୀତି ନିଏ, ତାହେଲେ ଇଏ ଓଡ଼ିଶା ପାଇଁ ଆଦୌ ଶୁଭଙ୍କର ହେବ ନାହିଁ। 4.5 କୋଟି ଓଡ଼ିଆ ବର୍ତ୍ତମାନ ହତାଶ ହେଉଛନ୍ତି, ସମସ୍ତଙ୍କ ମନ ଭିତରେ ଦୁଃଖ ଏବଂ ଯେଉଁ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ମନେ ପକାଇଛନ୍ତି ଯେ ଆମର ପ୍ରକୃତରେ ନେତା ଥିଲେ ନବୀନ ପଟ୍ଟନାୟକ, ଯିଏ ଲୋକଙ୍କ ସହିତ ଥିଲେ, ଲୋକଙ୍କର ସୁଖ ଦୁଃଖ ଥିଲେ। ସେହି ପରିପ୍ରେକ୍ଷୀରେ ଆମେ ନୂତନ ବର୍ଷକୁ ଅପେକ୍ଷା କରୁଛୁ 2025 କି। ଆପଣମାନେ କହିବେ, ମାନେ ଯେତେବେଳେ ପ୍ରଥମେ ମାସକ ଭିତରେ ତାଙ୍କର ଯୋଉ ଅବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଗଲା ବେଳେ ଆପଣମାନେ କହିଲେ 21 ଆଇନ, ଆପଣମାନେ କହିଲେ ଆମେ କେତେ ସମୟ ଅପେକ୍ଷା କରୁ? 6 ମାସ ଭିତରେ ସେ ଯାହା କରିଛନ୍ତି ସେଗୁଡ଼ାକୁ ଯଦି ଆପଣ କହିବେ, ଗୋଟା ମାନେ ଗୋଟେ ପୁରାଣ ହବ। ଲୋକମାନଙ୍କୁ କେମିତି ଭାବରେ ଲୁଟୁଛନ୍ତି ସେମାନେ, ଲୋକମାନଙ୍କ ପେଟରେ କେମିତି ନାତ ମାରୁଛନ୍ତି ସେମାନେ। ତେଣୁ ତା ପରିପ୍ରେକ୍ଷୀରେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ 2025 ଜାନୁଆରୀ 6। ଏ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଦେଖିବେ ଆପଣମାନଙ୍କର ରଣନୀତି କ'ଣ ରହୁଛି ଆଗାମୀ ଦିନରେ ବିଜୁ ଜନତା ଦଳ। ଆଉ ଅଳ୍ପ ଦିନ ଭିତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହବ। ଆପଣ ଦେଖିବେ ଲୋକମାନେ ସବୁବେଳେ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି ଏବଂ ଆମ ନେତାକୁ ଭଲ ପାଇଛନ୍ତି। ଆପଣ ଦେଖିବେ ଆମର ସଂଖ୍ୟା ମଧ୍ୟ ଭୋଟର ଧାରା ଦେଖିବେ, ଓଡ଼ିଶାରେ ଆମେ ଭୋଟ ଅଧିକା ପାଇଛୁ। ତାଙ୍କର ଚଞ୍ଚକତା ଯାହା ବାହାରିଛି, ଆପଣ ଆମେ ଦେଇଛୁ ଇଲେକ୍ସନ କମିଶନରକୁ, ଗୋଟେ ଗୋଟେ ଜାଗାରେ 25ରୁ 30% ଭୋଟ ହାକ୍ ହେଇଛି। ତେଣୁ ୟାକୁ ଯଦି ବିଚାର କରାଯିବ, ଓଡ଼ିଶା ଲୋକ ଆଦୌ ଚାହିଁନଥିଲେ ସରକାର କରିବା ପାଇଁ। ତେଣୁ ଇଏ ଭୁଲ ବଶତଃ ଏ ସରକାର ହେଇଛି। ନିଶ୍ଚିତ ଭାବରେ ସମାଧାନ ହବ, ଅଳ୍ପ ଦିନ ଭିତରେ ସମାଧାନ ହବ।
ପାରାଦୀପ କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,